ନମସ୍କାର ସାଙ୍ଗମାନେ, ଆଜି ଆମେ କିଛି ପ୍ରକାର ପରିବା ଦ୍ୱାରା ଆମେ ଗୋଟେ ପରିବା ତରକାରୀ କରିବା। ତା ନାଁ ହେଉଛି ସନ୍ତୁଳା। ସେଇ ସନ୍ତୁଳା ପାଇଁ ଆମେ 5-6 ପ୍ରକାର ପରିବା ନେଇଛୁ। ପରିବା ଗୁଡ଼ିକ ହେଲା ଆଳୁ, ବାଇଗଣ, କଖାରୁ, ଜହ୍ନି, ବିନ୍, ଗାଜର, ବିଲାତି। ଆମେ ବର୍ତ୍ତମାନ ପରିବା ସବୁ କାଟିବାକୁ ଯିବା। ଚାଲନ୍ତୁ, ପରିବା ସବୁ ଆମେ କାଟିଦେବା। ଆମର ବର୍ତ୍ତମାନ ଗାଜର ଚଞ୍ଚା ସରିଲା, ଆମେ କାଟିବାକୁ ଯିବା। ପରିବାକୁ ଆମେ ଯେତେ ପରିଷ୍କାର ପାଣିରେ ଧୋଇବା। ସରିଲେ ଆମେ ବର୍ତ୍ତମାନ ବାଇଗଣ କାଟିବା। ଚାଲନ୍ତୁ, ଅବିକା ଆମେ ବିନ୍ କାଟିବା। ବିନ୍ଟାକୁ ଭଲରେ ଧୋଇ ଦେଇକିରି ତାପରେ କାଟିବା। ଆମର ସବୁ ପ୍ରକାର ପରିବା କଟା ସରିଲା। ବର୍ତ୍ତମାନ ଆମେ ପିଆଜ ରସୁଣ କାଟୁଛୁ। ପିଆଜ ପରିମାଣ ଅଧିକ ଦେଲେ ସନ୍ତୁଳା ସ୍ୱାଦ ହେଇଥାଏ।
ଆମର ବର୍ତ୍ତମାନ କଟା ସରିଲା, ଆମେ ଯିବୁ ସନ୍ତୁଳାକୁ ଆଞ୍ଚରେ ସିଝେଇବୁ। ସିଝି ସାରିଲେ ବଘରା ହେବ। ଆମର ବର୍ତ୍ତମାନ ସବୁ ପ୍ରକାର ପରିବା କଟା ସରିଲା। ଆପଣମାନେ ଦେଖୁଥିବେ, ଆଳୁ, ବାଇଗଣ, କଖାରୁ, ଗାଜର, ଟମାଟୋ, ଜହ୍ନି, ବିନ୍। ଆମେ ଏତକ ସବୁ ପରିବାକୁ ଚୁଲିର ଆଞ୍ଚରେ ବସେଇକିରି ଲୁଣ, ହଳଦୀ ଆଉ ଧାରେ ଚିନି ଦେବା, କାରଣ ପରିବାଟା ଖାରିଆ ଲାଗେ, ସ୍ୱାଦ ହେବା ପାଇଁ ଧାରେ ଚିନି ଦେବା। ଦେଇକିରି ଆମେ ଲୁଣ, ହଳଦୀ ଆଉ କିଛି ପାଣି ଦେଇକି ଆମେ ପରିବାଟା ବସେଇବା। ସିଝି ସାରିଲା ପରେ ତେଲ, ଜିରା ଫୁଟଣ, ଶୁଖିଲା ଲଙ୍କା, ପିଆଜ, ରସୁଣ ଦେଇକି ଆମେ ବଘାରିବା। ବର୍ତ୍ତମାନ ଆମେ ଯିବା ପରିବାଟାକୁ ସିଝେଇବା ପାଇଁ। ଆମେ ବର୍ତ୍ତମାନ ଗ୍ୟାସ୍ ଆଞ୍ଚ ଲଗେଇକିରି ପ୍ରେସର କୁକରରେ ବସେଇବା ଆଉ କିଛି ପାଣି ଦେବା, ଅଳ୍ପ ପାଣି। ଆଉ ହଳଦୀ ଗୁଣ୍ଡ, ଲୁଣ, ପାଣି କିଛି ଦେଲୁ, ଅଳ୍ପ ପାଣି, ହଳଦୀ, ଲୁଣ, ଧାରେ ଚିନି ଦେଲା ପରେ ଆମେ ପରିବା ସବୁ ପକାଇବା। ଆଗେ ଆମେ ବାଇଗଣଟା ପକାଇଦେବା, ତାପରେ ଆଳୁ, ଜହ୍ନି, କଖାରୁ, ଗାଜର, ବିନ୍ସ ଏବଂ ଟମାଟୋ। ଆକୁ ଆମେ ଦେଇକିରି ଟିକେ ଉପର ତଳ କରିଦେବା। 5 ମିନିଟ୍ ପରେ ଗୋଟେ ହୁଇସିଲ୍ ଦେଲା ପରେ ଆମେ ପରିବାଟାକୁ କାଢ଼ିବା। ଆମର ପରିବା ସିଝି ସାରିଲାଣି। ଆମେ ବର୍ତ୍ତମାନ କଢ଼େଇ ବସେଇ ବଘାରିବା। କଢ଼େଇ ତାତିଗଲାଣି, ଆମେ ତେଲ ପକାଇବା। ତେଲ ତାତିଗଲା ପରେ ଆମେ ଜିରା ଫୁଟଣ ଫୁଟେଇବା। ତାପରେ ଶୁଖିଲା ଲଙ୍କା 2ଟା ଛିଣ୍ଡେଇକି ଦେବା, ପିଆଜ, ରସୁଣ। ପିଆଜ ପାଚିଗଲେ ଆମେ ପରିବା ଢାଳିବା। ବର୍ତ୍ତମାନ ଆମେ ପିଆଜ ପାଚିବାକୁ ଛାଡ଼ିଛୁ କିଛି ସମୟ। ବର୍ତ୍ତମାନ ଆମର ପିଆଜ, ରସୁଣ, ଶୁଖିଲା ଲଙ୍କା ସବୁ ପାଚିଗଲା। ଆମେ ବର୍ତ୍ତମାନ ପରିବା ପକେଇବା।
ବଢ଼ି ଆମେ ସନ୍ତୁଳାରେ ବଢ଼ି ପକେଇବା। ଆମେ ସନ୍ତୁଳା ପାଇଁ ବଢ଼ି ପକେଇବା। ବଢ଼ି ବର୍ତ୍ତମାନ ମୁଁ ଭାଜୁଛି ତେଲରେ। ସନ୍ତୁଳାରେ ବଢ଼ି ପଡ଼ିଲେ ଭଲ ବାସ୍ନା ହେଇଥାଏ ସନ୍ତୁଳାଟା। ଆମର ବଢ଼ି ପଚା ସରିଲା, ଆମେ ସନ୍ତୁଳାରେ ବଢ଼ିଟା ଛାଡ଼ିବା ସିଝିବା ପାଇଁ। ବର୍ତ୍ତମାନ ଆମେ ବଢ଼ିକି ଭାଜିକିରି ତେଲରେ ସନ୍ତୁଳାରେ ପକେଇଛୁ। ସନ୍ତୁଳାରେ ବଢ଼ିଟା ପାଣି ଅଛି ଯେହେତୁ ସିଝିଯିବ। ବର୍ତ୍ତମାନ ଆମେ ମିଡ଼ିୟମ୍ ଆଞ୍ଚରେ ରଖିବା ବଢ଼ିଟା ସିଝିବା ପାଇଁ। ମିଡ଼ିୟମ୍ ଆଞ୍ଚରେ ରଖିକି ଟିକେ ଘୋଡ଼େଇ ଦେବା। ଦେଖିବା ଆମର ସନ୍ତୁଳା ଏବେ ଯେଉଁ ବଢ଼ି ଆମେ ପକେଇଛୁ ସିଝିଗଲାଣି କି କ'ଣ। ଆଉ ହଁ, ବଢ଼ି ସିଝିଗଲାଣି। ଆଉ ଲୁଣ ହେଇଛି କି ନାହିଁ ଟିକେ ଦେଖିଦେବା। ଆଉ ଟିକେ ଲୁଣ ଦରକାର। ତ ସାଙ୍ଗମାନେ, ଆମର କେମିତି ସନ୍ତୁଳା ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଆପଣଙ୍କ ଘରେ ଏହିପରି କରିକିରି ଖାଆନ୍ତୁ, ତା'ର ସ୍ୱାଦ ନିଅନ୍ତୁ। ଆଉ ଆପଣମାନେ ଆମର ଏଇ ଭିଡ଼ିଓକୁ like, comment, share and subscribe କରନ୍ତୁ। Thank you.